ଭାରତର ନୂଆ ରପ୍ତାନୀରେ ଅନେକ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତାମିଲନାଡୁ କିନ୍ତୁ ଏ କ୍ଷେତ୍ରରେ ସବୁବେଳେ ଶୀର୍ଷରେ ରହିଥାଏ। ହେଲେ ଏଥର କିନ୍ତୁ ବାଜି ଓଲଟି ଯାଇଛି। ତାମିଲନାଡୁକୁ ପଛରେ ପକାଇ ମହାରାଷ୍ଟ୍ର ହୋଇଛି ନମ୍ବର 1 ରାଜ୍ୟ। ଅର୍ଥାତ୍ ମହାରାଷ୍ଟ୍ର ଏବେ ସର୍ବାଧିକ ରପ୍ତାନୀ କରିବାକୁ ପ୍ରସ୍ତୁତ। ଟପ୍ 5 ଏକ୍ସପୋର୍ଟ ରେଡି ରାଜ୍ୟ ମଧ୍ୟରେ ରହିଛନ୍ତି ମହାରାଷ୍ଟ୍ର, ତାମିଲନାଡୁ, ଗୁଜରାଟ, ଉତ୍ତରପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ। ତେବେ ଏ କ୍ଷେତ୍ରରେ ଓଡ଼ିଶାର ସ୍ଥାନ କେଉଁଠି, ଦେଖନ୍ତୁ। ତାମିଲନାଡୁକୁ ପଛରେ ପକାଇ 68.01 ସ୍କୋର ସହ ମହାରାଷ୍ଟ୍ର ଦେଶର ନମ୍ବର 1 ଏକ୍ସପୋର୍ଟ ରେଡି ରାଜ୍ୟ ହୋଇଛି। ଏହା ପୂର୍ବରୁ ତାମିଲନାଡୁ ସବୁବେଳେ ରପ୍ତାନୀ କ୍ଷେତ୍ରରେ ଆଗରେ ରହୁଥିଲା। ହେଲେ ଏଥର ବାଜି ଓଲଟି ଯାଇଛି। ଇକୋନୋମିକ୍ ଟାଇମ୍ସର ରିପୋର୍ଟ ଅନୁଯାୟୀ, ନୀତି ଆୟୋଗର ଏକ୍ସପୋର୍ଟ ପ୍ରିପେୟାର୍ଡନେସ୍ ଇଣ୍ଡେକ୍ସ ବା ଇପିଆଇ 2024 ରିପୋର୍ଟରେ ମହାରାଷ୍ଟ୍ର, ତାମିଲନାଡୁ, ଗୁଜରାଟ, ଉତ୍ତରପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ ଭାରତର ଶ୍ରେଷ୍ଠ ପାଞ୍ଚଟି ଏକ୍ସପୋର୍ଟ ରେଡି ରାଜ୍ୟ ଭାବରେ ଉଭା ହୋଇଛନ୍ତି। ଏହି ରାଜ୍ୟଗୁଡ଼ିକ ବଡ଼ ରାଜ୍ୟ ଶ୍ରେଣୀରେ ଆସୁଛନ୍ତି। ବୁଧବାର ଜାରି ହୋଇଥିବା ଇଣ୍ଡେକ୍ସ ଅନୁଯାୟୀ, ଏହି ରାଙ୍କିଂରେ 2022 ଆର୍ଥିକ ବର୍ଷରୁ 2024 ଆର୍ଥିକ ବର୍ଷ ମଧ୍ୟରେ ହୋଇଥିବା ପ୍ରଦର୍ଶନକୁ ବିଚାରକୁ ନିଆଯାଇଛି। 2022 ଏକ୍ସପୋର୍ଟ ପ୍ରିପେୟାର୍ଡନେସ୍ ଇଣ୍ଡେକ୍ସରେ ତାମିଲନାଡୁ ପ୍ରଥମ ସ୍ଥାନରେ ଥିଲା। ଏହା ପଛକୁ ରହିଥିଲା ମହାରାଷ୍ଟ୍ର, କର୍ଣ୍ଣାଟକ, ଗୁଜରାଟ ଏବଂ ହରିୟାଣା। ହେଲେ 2024 ଲିଷ୍ଟରେ ଉତ୍ତରପ୍ରଦେଶ ଶ୍ରେଷ୍ଠ ପାଞ୍ଚ ରାଜ୍ୟରେ ସ୍ଥାନ ପାଇଛି। ରପ୍ତାନୀ ପ୍ରସ୍ତୁତି ଏବଂ କାର୍ଯ୍ୟଦକ୍ଷତା ଦୃଷ୍ଟିରୁ ଉତ୍ତରପ୍ରଦେଶ ଏହି ଲିଷ୍ଟରେ ଚତୁର୍ଥ ସ୍ଥାନରେ ରହିଛି। ତଥାପି କମିଶନ କହିଛନ୍ତି, 2024 ଏକ୍ସପୋର୍ଟ ପ୍ରିପେୟାର୍ଡନେସ୍ ଇଣ୍ଡେକ୍ସକୁ 2022 ସହିତ ତୁଳନା କରାଯାଇପାରିବ ନାହିଁ, କାରଣ ରାଜ୍ୟଗୁଡ଼ିକର ଭାଲୁଏସନର ପୁରା ପଦ୍ଧତି ବଦଳି ଯାଇଛି। ତେବେ ରପ୍ତାନୀ ପ୍ରସ୍ତୁତିରେ କେବଳ ବଡ଼ ରାଜ୍ୟ ନୁହେଁ, ଛୋଟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମଧ୍ୟ ଯୋଗଦାନ ରହିଛି। ଛୋଟ ରାଜ୍ୟ, ଉତ୍ତର ପୂର୍ବ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ରାଙ୍କିଂରେ ଉତ୍ତରାଖଣ୍ଡ ଶୀର୍ଷରେ ରହିଛି। ଏହାପରେ ଜାମ୍ମୁ କାଶ୍ମୀର, ନାଗାଲାଣ୍ଡ, ଦାଦ୍ରା ଏବଂ ନଗର ହାବେଳି, ଡାମନ ଡିଉ ଏବଂ ଗୋଆ ରହିଛନ୍ତି। ଇଣ୍ଡେକ୍ସ ଅନୁଯାୟୀ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ସେମାନଙ୍କର ପ୍ରଦର୍ଶନ ଆଧାରରେ ଲିଡର୍ସ, ଚ୍ୟାଲେଞ୍ଜର୍ସ ଏବଂ ଆସ୍ପିରାଣ୍ଟ ଭଳି ବର୍ଗରେ ବିଭକ୍ତ କରାଯାଇଛି। ବଡ଼ ରାଜ୍ୟଗୁଡ଼ିକ ମଧ୍ୟରେ ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ପଞ୍ଜାବ ଏବଂ ତେଲେଙ୍ଗାନାକୁ ମଧ୍ୟ ଲିଡର୍ସ କ୍ୟାଟେଗୋରୀ ଭାବେ ବର୍ଗୀକୃତ କରାଯାଇଛି। ସେହିପରି ମଧ୍ୟପ୍ରଦେଶ, ହରିୟାଣା, କେରଳ ଏବଂ ପଶ୍ଚିମବଙ୍ଗକୁ ଚ୍ୟାଲେଞ୍ଜର୍ସ କ୍ୟାଟେଗୋରୀରେ ରଖାଯାଇଛି। ତେବେ ରପ୍ତାନୀ କ୍ଷେତ୍ରରେ ଓଡ଼ିଶାର ସ୍ଥିତି ସେତେଟା ମଜବୁତ ନାହିଁ। ବଡ଼ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶା, ଛତିଶଗଡ଼, ରାଜସ୍ଥାନ, ବିହାର ଏବଂ ଝାଡ଼ଖଣ୍ଡକୁ ଆସ୍ପିରାଣ୍ଟ ବର୍ଗରେ ରଖାଯାଇଛି, କାରଣ ଏହିସବୁ ରାଜ୍ୟରେ ସୀମିତ ରପ୍ତାନୀ ବିବିଧତା, ଦୁର୍ବଳ ଲଜିଷ୍ଟିକ୍ ନେଟୱାର୍କ ଏବଂ ଗ୍ଲୋବାଲ ଭ୍ୟାଲୁ ଚେନ୍ରେ ରାଜ୍ୟଗୁଡ଼ିକର ଅଂଶ ଗୌଣ ଥିବାରୁ ଏମାନଙ୍କୁ ଆସ୍ପିରାଣ୍ଟ କ୍ୟାଟାଗୋରୀରେ ରଖାଯାଇଛି।